ଏଇଠି ଗତକାଲି ମଧ୍ୟାହ୍ନରୁ ହିଁ ବର୍ଷା ଜାରି ରହିଛି। ଯେଉଁ ମୌସୁମୀ ଜନିତ ଯେଉଁ ବର୍ଷା, ଯେଉଁ ଲଘୁଚାପ ହେଇଛି, ସେ ଲଘୁଚାପ ବର୍ଷା ଜାରି ରହିଛି। ତେବେ ସିଧାସଳଖ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ହେଉଛି କଟକର ମେନ୍ ଦୃଶ୍ୟ, ଯେଉଁଟାକି ଆମ ଗଳିକନ୍ଦିର ଦୃଶ୍ୟ, ଯେଉଁଠି ନାଳ ପାଣି ସିଧାସଳଖ ରାସ୍ତାକୁ ଉଠିଛି, ରାସ୍ତାରେ ଆଣ୍ଠେ ଆଣ୍ଠେ ପାଣି ଅଛି। ତେବେ ଲୋକମାନଙ୍କର ଯିବା ଆସିବାରେ କେତେ ଅସୁବିଧା ହେଉଛନ୍ତି, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ତେବେ ଆମ ସାଙ୍ଗରେ କିଛି ଦୋକାନୀ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ଦୋକାନ ବି ଏଇ ଗଳି ଭିତରେ, ଏଇ ଗଳିରେ ପ୍ରତିବର୍ଷ ପାଣି ହୁଏ, କେମିତି ଦେଖୁଛନ୍ତି ଏଇଟାକୁ?
କାଲି ରାତିଠାରୁ ଆଜି ସକାଳ ଯାଏ ପୁରା ଦିନ ତମାମ ବର୍ଷା ଚାଲିଛି। ଆଉ ଦୋକାନକୁ ତ ଲୋକ କେହି ଆସୁନାହାନ୍ତି, ଆଉ ଯାତାୟାତ ପୁରା ଅସୁବିଧା, କେହି ଦୋକାନକୁ ଆସୁନାହାନ୍ତି। ଆମ ବେପାର କେମିତି ହେବ? ବେପାର ତ ହେଉନି, ପାଣି ତ ପୁରା ଫୁଲ୍ ଅଛି ଦୋକାନ ଆଗଟା। ଆଉ
ପ୍ରତିବର୍ଷ ଆପଣ ଏଇ କଷ୍ଟ ସମ୍ମୁଖୀନ ହୁଅନ୍ତି ଏଇ ଯେଉଁ ବର୍ଷାର?
ଆଜ୍ଞା, ଆମେ ପୁରା ଆଦେ ଆକ୍ୱାଣ୍ଟେଡ଼ ହେଇଗଲୁ, ଆମର ଆଉ କିଛି ଅସୁବିଧା ହେଉନି। ଆମ ପାଣି ତ ପୁରା ଫୁଲ୍ ସବୁବେଳେ, ଆମେ ଜାଣିଛୁ, ଆମେ ତ ବାଦାମବାଡ଼ି ଏଇଆ, ପାଣି ତ ଫୁଲ୍ ହେଇଯିବ। ଆଉ
ଏନେ ଆପଣ କିଛି ସିଏମ୍ସିକୁ କିଛି ଅଭିଯୋଗ କରିଛନ୍ତି, ଯେହେତୁ ଏପଟ ନାଳ ସଫା ରହୁନାହିଁ କିମ୍ବା ପାଣି ପ୍ରତିବର୍ଷ ଜମୁଛି, ଆପଣ ଏଇ ନେଇ ସୀମା ସିଏମ୍ସିକୁ କିଛି ଅବଗତ କରିଛନ୍ତି କି ନିଜ?
ସବୁବେଳେ ନାଳ ସଫା ପାଇଁ ଆମର ଅପିଲ ହେଇଥାଏ ଯେ ଆମେ ଆମ ୱାର୍ଡ଼ରୁ ଆମେ କେମିତି ସଫା ହେବ, ସଫା ତ ହେଇପାରୁନି, ଆଉ ପାଣି ତ ଜମୁଛି, ଆଉ ଏଇଟା ଜମିବା କଥା ଜମୁଛି, ଆଉ କ'ଣ କରିବା?
ଏ ବର୍ଷ କିଛି ସଫା ହେଇଛି ଆପଣ ଜାଣିଛନ୍ତି?
ଅଳ୍ପ କିଛି ହେଇଛି, କିନ୍ତୁ ସେମିତି କିଛି ହେଇନି। ମାନେ ଏବେ ଲାଷ୍ଟ ଟାଇମ୍ କି ଯେତେବେଳେ ବର୍ଷା ଆସିଲା, ସେଇଠୁ ଆଣିକି ଖୋଳାଖୋଳି କରି ପାଣି ସବୁ ନେଇଗଲେ, ମାନେ ଖୋଳାଖୋଳି କରି ନେଇଗଲେ, ଫେର ପାଣି ଭର୍ତ୍ତି ହେଇଗଲା, ଆଉ ହେବ କ'ଣ?
ତ ପାଣି କେବେଠୁ ଜମିଲାଣି? ମାନେ ଆପଣଙ୍କ ପାଣି ଦୋକାନ ସାମ୍ନା ପାଣି କେବେଠୁ ଜମିଲାଣି?
ନିହାତି ତ ବର୍ଷା ଫାଷ୍ଟ ବର୍ଷାରୁ ପାଣି ଫୁଲ। ଆଉ
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ, ଇଏ ହେଉଛି ଦୋକାନର ଭିଜୁଆଲ, ଦେଖିପାରୁଥିବେ ଆପଣ କିଭଳି ଭାବେ ପାଣି ଜମିଛି। ତେବେ ଆମ ସାଙ୍ଗରେ ଆଉ କିଛି ସହରବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ କ'ଣ କହିବେ, ଅସହାୟ ବର୍ଷା ହେଲା ମାନେ କଟକ ସହରରେ ପାଣି ଜମୁଛି?
ବର୍ଷା ହେଲେ ତ ପାଣି ଜମୁଛି, ଆଉ କହିବା କ'ଣ?
ସମ୍ମୁଖୀନ ହେଉଛନ୍ତି ଆପଣ ଯାଇ ଯିବା ଆସିବା?
ଯିବା ଆସିବାରେ ଅସୁବିଧା ହେଉଛି।
ତଳିଆ ଅଞ୍ଚଳ ଯାହା ରହିଛି, କେଶରପୁର, ପଟାପୋଲ, ମେରିଆ ବଜାର, ଏଇସବୁ ଜାଗାରେ ମଧ୍ୟ ପାଣି ଜମି ରହିବାର ଯାହା ଆଶଙ୍କା ଦେଖାଯାଉଛି। ତେବେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେଲେ ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 195ଟି ପମ୍ପ ସେଟ୍ ମଧ୍ୟ ଯୋଗାଯାଇଛି। ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ତେବେ କଟକରେ ଗତକାଲି ମଧ୍ୟାହ୍ନରୁ ହିଁ ବର୍ଷା ଜାରି ରହିଥିଲା। ତେବେ ଆମେ ଅଛୁ କଟକ ମାଲଗୋଦାମ ଠାରେ। ତେବେ ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ମଣ୍ଡି, ଯେଉଁଠିକି ବର୍ଷାର କୋହ ଦେଖା ମିଳୁଛି। ସିଧାସଳଖ ଭିଜୁଆଲ ଆମ କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି। ଇଏ ହେଉଛି ମାଲଗୋଦାମର ସ୍ଥିତି। ଆଣ୍ଠେ ଆଣ୍ଠେ ପାଣି ଭିତରେ ଲୋକ ଯାତାୟାତ କରୁଛନ୍ତି। ତା ଭିତରେ ତାଙ୍କର ମାଲ ଯେଉଁ ଜିନିଷପତ୍ର ରହିଛି, ଡାଲି ହେଉ, ଚାଉଳ ହେଉ, ତେଲ ହେଉ, ଏସବୁ ଜିନିଷ ନେଇକି ମଧ୍ୟ ଯାଉଛନ୍ତି। ତେବେ କାଲି ରାତିଠାରୁ ହିଁ ମାଲଗୋଦାମର ସମସ୍ତ ଗୋଦାମ ମାନଙ୍କରେ ପାଣି ଜମିଥିଲା। ତେବେ ଆମ ସହିତ ଗୋଦାମର କିଛି କର୍ମଚାରୀ ଅଛନ୍ତି କି ମାଲିକ ବି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେବେଠୁ ପାଣି ଜମିଲାଣି?
ପାଣି ଜମିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ମୁଖ୍ୟ ନାଳ ଅଛି, ତାକୁ ସଂଯୋଗୀକରଣ ଯେଉଁ ଡ୍ରେନ୍ ଅଛି ତାର ମେଣ୍ଟେନାନ୍ସ ହେଉନି। ଏମାନେ ଆସି ଯେଉଁ ମ୍ୟୁନିସିପାଲିଟି କରିଥିବା କେବଳ ଓଳାଓଳି କରି ପଳାଉଛନ୍ତି। ସେ ଯେଉଁ ନାଳରେ ଯେଉଁ ଅଛି ମାଟି ଜମି ଯାଉଛି, କୁକୁର ପଶି ମରିଯାଉଛି। ସେଟା ସମୟ ସମୟରେ ଯଦି ସଫା କରିଦିଅନ୍ତା ତାହେଲେ ପାଣିଟା ଡ୍ରେନେଜ୍ ହେଇଯାନ୍ତା। ଗତ ଶୁକ୍ରବାର ଦିନ ପାଣି ଜମିଥିଲା, ଆମମାନେ ବାଉଁଶ ପୁରେଇ କେଞ୍ଚା କେଞ୍ଚି କରିକି ଯେଉଁ ପାର କରେଇଲୁ। ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି ତା ଭିତରେ କ'ଣ ହେଇଛି ଜଣାପଡ଼ୁନି। ଯେଉଁଠି ମୁଖ୍ୟ ନାଳଟାକୁ ପାଣିରେ ଯାଉନି, ଯେଉଁ ସଂଯୋଗୀ ଯେଉଁଟା ସଂଯୋଗୀ ନାଳଟାରେ ପାଣି ଯାଉନି। ଦେଖାଯାଉ କ'ଣ।
ଗୋଦାମରେ ବି ପାଣି ପଶିଛି, କେବେଠୁ ପଶିଲାଣି?
ହଁ, ପ୍ରାୟ ମାଲଗୋଦାମ ଅନ୍ତତଃ 20ଟି ଗୋଦାମରେ ପାଣି ପଶିଛି, ରାସ୍ତା ପାଣି ଭର୍ତ୍ତି ହେଇକି ଗୋଦାମ ମାନେ ପଶିଛି। ଏଠି ଆମର ପ୍ରେସିଡେଣ୍ଟଙ୍କର ଚିନି ଗୋଦାମ ଅଛି, ପାଖରେ ତେଲ ଗୋଦାମ ବୁଡ଼ିକି ଥିଲା, ବର୍ତ୍ତମାନ ସେ ତାଙ୍କ ମାଲ ସ୍ଥାନାନ୍ତର କଲେ। ଉଭୟ ପାର୍ଶ୍ୱରେ ଦେଖିଯିବେ, ଆପଣଙ୍କୁ ଦେଖାଯିବ 20ରୁ ଅଧିକା ଗୋଦାମରେ ପାଣି ପଶିଛି। ଏଠି ଶ୍ରମିକମାନେ ବି ହଇରାଣ ହେଲେଣି ବହୁତ ପ୍ରବଳ ଭାବେ। ଆଉ ଆଜି ସକାଳୁ ବି ବର୍ଷା ସେଭଳି ଚାଲିଛି, ଦେଖାଯାଉ କ'ଣ ହେଉଛି।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ଆମ ସାଙ୍ଗରେ ଆଉ କିଛି ଗୋଦାମ ମାଲିକ ଅଛନ୍ତି, ସିଧାସଳଖ ପଚାରିବ ଯେ ଆଜ୍ଞା, ସିଏମ୍ସିକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ମାଲଗୋଦାମରେ କୌଣସି ପ୍ରକାରର ବ୍ୟବସ୍ଥା କରାଯାଉନି, ପାଣି ଦେଖିବାକୁ ମିଳୁଛି, ତ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଯେତେବେଳେ ବର୍ଷା ହେଉଛି ଆମେ ସେତେବେଳେ ଚିନ୍ତା ବଢ଼ିଯାଉଛି, କେମିତି ମାଲ ଫାଲ ଓଦା ହେଇଯିବ, ନଷ୍ଟ ହେଇଯିବ। କିନ୍ତୁ ବାରମ୍ବାର ସେକ୍ରେଟାରୀ ପ୍ରେସିଡେଣ୍ଟ ଜଣାଇଲା ସତ୍ତ୍ୱେ ସେ ତ କହୁଛନ୍ତି ଆମେ ମ୍ୟୁନିସିପାଲିଟି ଜଣାଉଛୁ। ମ୍ୟୁନିସିପାଲିଟି ବାଲା କ'ଣ କରୁଛନ୍ତି, ସେ ମୁଖ୍ୟ ନାଳ ଯେଉଁ ସଂଯୋଗୀକରଣ ନାଳ, ସେ ଆଜ୍ଞା ତା ମଝିରେ ଗୋଟେ ପଥର ଫଥର କିଛି ଜାମ୍ ହେଇଯାଇଛି, ଯାହାଫଳରେ କି ପାଣିଟା ଜମିକି ରହୁଛି, କ୍ଲିୟର ହେଉନି।
ବର୍ଷା ଯୋଗୁଁ କେତୋଟି ଦୋକାନ ପ୍ରଭାବିତ ହେଉଛି, କେତୋଟି ଗୋଦାମ ପ୍ରଭାବିତ ହେଉଛି?
20-25ଟି ଦୋକାନ ପ୍ରଭାବିତ ହେଇଛି, ସେ ମାଲ ଫାଲ ଓଦା ହେଇଯାଇଛି।
ସକାଳର ସ୍ଥିତି କ'ଣ ଥିଲା? ଆପଣ ଯେତେବେଳେ ଗୋଦାମ ଆସିଥିଲେ, ଖୋଲିଥିଲେ, ସକାଳର ସ୍ଥିତି କ'ଣ ଥିଲା?
ପାଣି ଆହୁରି ଅଧିକା ଥିଲା, ତାକୁ କର୍ମଚାରୀମାନେ ପାଣି ସଫା କରିଛନ୍ତି, ବାଲ୍ଟିରେ ବୋହିକି ପାଣି ସଫା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ବସିବାକୁ ସମ୍ଭବ ହେଇପାରୁଛି।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ଯିଏ ଗୋଦାମର ମାଲିକ ବା କହୁଥିଲେ ଯେମିତି ତାଙ୍କ ଶ୍ରମିକମାନେ ସକାଳୁ ଉଠି ବାଲ୍ଟି ମାଧ୍ୟମରେ ଯେ ଗୋଦାମ ଭିତରୁ ସମସ୍ତ ପାଣି ବାହାର କରୁଥିଲେ। ତେବେ ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଲଗୋଦାମ ଅଞ୍ଚଳର ଭିଜୁଆଲ।
ଗତ ଶୁକ୍ରବାର ଦିନ ହେଇଥିଲା, ଥରେ ପାଣି ପଶିଥିଲା, ଆମେ ନିଜ ଚେଷ୍ଟାରେ ଆକୁ ସଫା କରେଇଥିଲୁ।
ପୁଣି ଆଜି ସକାଳୁ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଶୁକ୍ରବାରଠୁ ବଳିକରି ହେଇଛି, ମୁଖ୍ୟ ରାସ୍ତାକୁ ରାସ୍ତା ବି ବୁଡ଼ିକି ଥିଲା ପାଣିରେ, ତ ଏବେ ବି ସୁଦ୍ଧା ବୁଡ଼ିକି ରହିଛି। ଯେଉଁ ସଂଯୋଗୀକରଣ ଯେଉଁ ନାଳ ଯେଉଁ ଯାଇଛି, ତାକୁ ବାରମ୍ବାର ତାକୁ ସଫା କରିବାକୁ ଯେଉଁ ଦରକାର ହେଉଛି, ତାକୁ ସଫା କରାଯାଏନି। ଯାହା ହଉ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏତିକି ଅନୁରୋଧ ରହିବ, କମ୍ ସେ କମ୍ ସେ ନାଳଟାର ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ କରାଯାଉ। କମ୍ ସେ କମ୍ ସପ୍ତାହରେ ଗୋଟେ ଥର ଯଦି ଖାଲି କରିଦିଆ, ସଫା କରିଦିଆ, ତାହେଲେ ମୁଖ୍ୟ ନାଳକୁ ପାଣି ଚାଲିଯିବ।
ଆପଣ ଏନେଇ ଅଭିଯୋଗ କରିଛନ୍ତି?
ବହୁତ ଥର ଅଭିଯୋଗ ହେଇଛି। ଆମମାନେ ତାପରେ ଶେଷରେ ବାଧ୍ୟ ହେଇ ନିଜେ ଗୋଟେ ଗୋଟେ ବାଉଁଶ ଧରି ସଫା କରୁ ଯାଇକିରି। ସବୁ ଗୋଦାମବାଲା ନିଜେ ଉଠିକିନି ଦିନେ ଦିନେ ସଫା କରିକିନି ପାଣି କାଢ଼ୁ ଯେତେବେଳେ ଅଧିକ ବର୍ଷା। ବର୍ତ୍ତମାନ ସୁଦ୍ଧା ତ ଯାହା ଜଣାଯାଉଛି, ଉଭୟ ସାଇଡ଼୍ରେ 20ଟି ଗୋଦାମ ଅଳ୍ପ ବହୁତ ଆଫେକ୍ଟେଡ଼ ହେଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ମାଲ ନଷ୍ଟ ହେଇଛି। ଆଉ ତାର ଜଣାପଡ଼ିବ। ବର୍ତ୍ତମାନ ସବୁ ଆମେ ସମସ୍ତଙ୍କୁ ସହଯୋଗ କରୁଛୁ। ବର୍ତ୍ତମାନ ଆମେ ଲାଗୁଛୁ, କାହିଁକିନା ଲେବର ବି ଆଜି ଆସିନାହାନ୍ତି ବର୍ଷା ସକାଶେ। ଅନ୍ୟ ଗୋଦାମରୁ ଲେବର ଆଣି ତାଙ୍କମାନଙ୍କ ସହିତ ସହଯୋଗ କରୁଛୁ। ମାଲ ବାଲ ଉଠିକି ଯାଉଛି। ବର୍ତ୍ତମାନ ଭିଜିଲା ମାଲ ସବୁ ଅନ୍ୟ ଜାଗାରେ ନେଇକି ତାକୁ ଶୁଖିବାକୁ ବ୍ୟବସ୍ଥା କରାଯିବ। କିଛି ଖାଦ୍ୟ ଜିନିଷ ଯେଉଁଗୁଡ଼ାକି ରିକଭରି ହେବନି, ସେ ନଷ୍ଟ ହେଇଯାଇଛି। ଦେଖିବା ଯାହା ହେଉଛି।